ଯେତେ ଖୋଲିଲେ ସେତେ ବାହାରୁଛି। କନ୍ଧମାଳ ବାଲିଗୁଡ଼ା ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କ କୁବେର ସାମ୍ରାଜ୍ୟ। ବ୍ୟାଙ୍କ ଲକରରୁ ବାହାରିଲା 2 କୋଟିର ନଗଦ କ୍ୟାଶ। ଠାବ ହୋଇଛି 5 ମହଲା କୋଠା ଓ 13ଟି ଦାମୀ ପ୍ଲଟ୍। ଯନ୍ତ୍ରୀଙ୍କ କଳାଧନ ଦେଖି ଭିଜିଲାନ୍ସ ବି ତାଜୁବ। କନ୍ଧମାଳରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଚଢ଼ଉ କରାଯାଇଛି, ତଥାପି ସରିନି ଖୋଳତାଡ଼। ଆହୁରି ବଢ଼ିପାରେ ସମ୍ପତ୍ତିର ପରିମାଣ। ଏକକାଳୀନ ଚଢ଼ଉ ବେଳେ ଯନ୍ତ୍ରୀ ବାବୁଙ୍କର ଯେଉଁ ସମ୍ପତ୍ତିର ତାଲିକା ସାମ୍ନାକୁ ଆସିଛି, ତାହା ସମସ୍ତଙ୍କୁ ଚକିତ କରିଛି। ବ୍ୟାଙ୍କ ଲକରରୁ ବିପୁଳ ନଗଦ ଟଙ୍କା ସହିତ ଭୁବନେଶ୍ୱର ଏବଂ ଯାଜପୁରରେ ଆଲିଶାନ କୋଠା ଓ ଜମିର ପାହାଡ଼ ଠାବ ହୋଇଛି। ତେବେ ଭିଜିଲାନ୍ସ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ବୈକୁଣ୍ଠନାଥଙ୍କ ପତ୍ନୀଙ୍କ ନାଁରେ ଥିବା ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ଆକ୍ସିସ୍ ବ୍ୟାଙ୍କ ଏବଂ ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାର ଲକରରୁ ଭିଜିଲାନ୍ସ ନଗଦ 2 କୋଟି ଟଙ୍କା ଜବତ କରିଛି। ତେବେ ଟଙ୍କା ଗଣତି ପାଇଁ ମେସିନ୍ର ସାହାଯ୍ୟ ନେବାକୁ ପଡୁଛି। ରାଜଧାନୀ ଭୁବନେଶ୍ୱର ସବୁଠାରୁ ଦାମୀ ଏବଂ ପରିଚିତ ଅଞ୍ଚଳରେ ଯନ୍ତ୍ରୀ ବାବୁ 4ଟି ବିରାଟ କୋଠା ନିର୍ମାଣ କରିଛନ୍ତି। ପୈତୃକ ଗାଁରେ ମଧ୍ୟ ଏକ କୋଠା ରହିଛି। ନୀଳାଦ୍ରି ବିହାରର ପ୍ରାୟ 10,500 ବର୍ଗ ଫୁଟ ପରିମିତ ଅଞ୍ଚଳରେ ନିର୍ମିତ ଏକ ସୁଦୃଶ୍ୟ 4 ମହଲା କୋଠା ରହିଛି। ଶୈଳଶ୍ରୀ ବିହାରରେ ଏକ ଆଲିଶାନ 3 ମହଲା କୋଠା ରହିଛି। ପଟିଆ କାନନ ବିହାରରେ ଏକ 2 ମହଲା କୋଠା ସହିତ ଚନ୍ଦ୍ରଶେଖରପୁରରେ ଆଉ ଏକ 2 ମହଲା ବିଶିଷ୍ଟ କୋଠା ରହିଛି। ଯାଜପୁର ପାଣ୍ଡୁଆରେ ନିଜ ପୈତୃକ ଜମି ଉପରେ ନିର୍ମିତ ଏକ 2 ମହଲା କୋଠା ରହିଛି। ଇଞ୍ଜିନିୟର ବାବୁ ବିଭିନ୍ନ ସହରର ପ୍ରାଇମ୍ ଲୋକେସନରେ 13ଟି ମୂଲ୍ୟବାନ ପ୍ଲଟ୍ କିଣି ରଖିଛନ୍ତି, ଯାହାର ସରକାରୀ ଓ ବଜାର ମୂଲ୍ୟ କୋଟି କୋଟି ଟଙ୍କା ହେବ। ଭୁବନେଶ୍ୱରରେ 7ଟି ପ୍ଲଟ୍ ରହିଛି। ନୀଳାଦ୍ରି ବିହାର, ଶୈଳଶ୍ରୀ ବିହାର, ବମିଖାଲ ଏବଂ ଘାଟିକିଆ ଭଳି ପ୍ରତିଷ୍ଠିତ ଅଞ୍ଚଳରେ ଏ ଜମିଗୁଡ଼ିକ ରହିଛି। ଯାଜପୁର ଧର୍ମଶାଳା ଅଞ୍ଚଳରେ 5ଟି ଜମି ଠାବ ହୋଇଛି। ବାରିପଦା ସହରରେ ବି ଏକ ପ୍ଲଟ୍ ରହିଛି। ଏସବୁ ସ୍ଥାବର ସମ୍ପତ୍ତି ବ୍ୟତୀତ ବାବୁଙ୍କର ଘରୁ ବହୁ ପରିମାଣର ସୁନା ଗହଣା, ବୀମା, ଅନ୍ୟାନ୍ୟ ଆର୍ଥିକ ପ୍ରତିଷ୍ଠାନ କରାଯାଇଥିବା ମୋଟା ଅଙ୍କ ନିବେଶର କାଗଜପତ୍ର ମଧ୍ୟ ଭିଜିଲାନ୍ସ ହାତରେ ଲାଗିଛି। ଭିଜିଲାନ୍ସ ବିଭାଗର ଏକାଧିକ ଟିମ୍ ଏବେ ମଧ୍ୟ ସମ୍ପୃକ୍ତ ଅଧିକାରୀଙ୍କ ବିଭିନ୍ନ ଠିକଣାରେ ଖୋଳତାଡ଼ ଜାରି ରଖିଛନ୍ତି। ଚଢ଼ଉ ଶେଷ ହେବା ପରେ ସମ୍ପତ୍ତିର ସମୁଦାୟ ଆକଳନ କରାଯିବ, ଯାହାର ପରିମାଣ ଆହୁରି ବଢ଼ିପାରେ ବୋଲି ଆଶଙ୍କା ପ୍ରକାଶ କରାଯାଉଛି। ଅସାଧୁ ଉପାୟରେ ସମ୍ପତ୍ତି ଠୁଳ ଅଭିଯୋଗରେ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କର ଅଡୁଆ ଆଗକୁ ଆହୁରି ବଢ଼ିବା ସୁନିଶ୍ଚିତ।